ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କଲେକ୍ଟର ଅଫିସ୍ ତରଫରୁ ଆସିଯାଇଛି ବହୁତ ସାରା ନିଯୁକ୍ତି। ଯେଉଁମାନେ ବି ଏଇଥ୍ ପାସ୍ କରୁଛନ୍ତି, ତ ଏଇଥ୍ ପାସ୍ରୁ ନେଇକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ପିଜି ପର୍ଯ୍ୟନ୍ତ ରହିଛି ଜବ୍ ଭ୍ୟାକେନ୍ସି। ପୁରା ଡିଟେଲରେ ଆମେ ଡିସ୍କସନ୍ କରିବା। ଏଜ୍ ଲିମିଟ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣଙ୍କର କେଉଁ ବେସିସ୍ରେ ସିଲେକ୍ସନ୍ ହେବ। ଏଇଟା ପୁରା ଅଫଲାଇନ୍ ରହିବ, ଆପଣଙ୍କର ଅଫଲାଇନ୍ରେ ହିଁ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ୱେବସାଇଟ୍ରୁ କେମିତି କ'ଣ ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଆପଣମାନେ ଚେକ୍ କରିପାରିବେ। ପୁରା ଡିଟେଲ୍ ନୋଟିଫିକେସନ୍ଟା ଆମେ ଡିସ୍କସନ୍ କରିବା, ସାଲେରୀ କେତେ କ'ଣ ରହିବ। ଠିକ୍ ଅଛି, ତ ସବୁକିଛି ଜାଣିବା ପାଇଁ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଗକୁ ମଧ୍ୟ ଏମିତି ଜବ୍ ଅପଡ଼େଟ୍ ସବୁ ରହିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଅଫିସିଆଲ୍ ୱେବସାଇଟ୍ ଯାଇକି ଆପଣମାନେ ମଧ୍ୟ କେମିତି ଏଟାକୁ ଡାଉନଲୋଡ଼୍ କରିପାରିବେ, ନିଜେ ନିଜେ ଚେକ୍ କରିପାରିବେ ଏବଂ ଆପ୍ଲିକେସନ୍ ଫର୍ମଟା କେମିତି କ'ଣ ଫିଲ୍ଅପ୍ କରିବେ। ତାହେଲେ ଫାର୍ଷ୍ଟ ଏଇଠି ଯାଇକି ମାଲକାନଗିରିର official website ww.odishamalkangiri.gov.in search କରିବେ। ମାଲକାନଗିରିର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ଏଇଠି ରହିଛି ଷ୍ଟାର୍ଟିଂରେ ହିଁ ଅଫିସିଆଲ୍ ୱେବସାଇଟ୍ଟା। କେବଳ ମାଲକାନଗିରିରୁ ହିଁ ଯେଉଁମାନେ ବିଲଙ୍ଗ କରୁଛନ୍ତି ପିଲାମାନେ, ସେମାନେ ଆପ୍ଲାଏ କରିପାରିବେ ସେମିତି ନାହିଁ। All Odisha male and female all candidate ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, କିନ୍ତୁ ନିଯୁକ୍ତିଟା ଆସିଛି ମାଲକାନଗିରି କଲେକ୍ଟର ଅଫିସ୍ ତରଫରୁ। ଏଇଟା ଆମର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଗଲା। ଟିକେ ତଳକୁ ଯିବେ, ସେଇଠି ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଏଠି ଦେଖିପାରୁଥିବେ ଜାନୁଆରୀ 4 ରହିଛି notice, advertisement for the post of children home CCI and Special Adoption Agency SAA, Parivartan, Malkangiri. ତ ଏଇ ତରଫରୁ ଆସିଛି ନୋଟିସ୍ଟା, ଆମେ ଦେଖିନେବା। ଡାଉନଲୋଡ଼ ଡିଟେଲ୍ସ, ଏଇଠି ଯାଇକି ଆପଣ PDF download କରିପାରିବେ। ଷ୍ଟାର୍ଟ ଡେଟ୍ କେବେ ହେଇଥିଲା? ଜାନୁଆରୀ 4 ଲେଖା ହେଇଛି, କିନ୍ତୁ ଜାନୁଆରୀ 5 ତାରିଖରୁ ଷ୍ଟାର୍ଟ ହେଇଛି। ନୋଟିସ୍ ଆସିଥିଲା ଜାନୁଆରୀ 4ରେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଜାନୁଆରୀ 22 ପର୍ଯ୍ୟନ୍ତ। ତ ଜାନୁଆରୀ 22 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ବହୁତ ଟାଇମ୍ ଅଛି। ମୁଁ ଏଇଠି ଡାଉନଲୋଡ଼ କରିସାରିଛି, ସେଥିପାଇଁ ଡାଉନଲୋଡ଼ ଏଗେନ୍ ଦେଖାଉଛି। ଏଇଠି ଆମେ ଦେଖିନେବା କ'ଣ ରହିଛି PDFରେ। ତ ନୋଟିସଟା ଆସିଛି ପରିବର୍ତ୍ତନ ଶିଶୁ ଗୃହ CCI and Specialised Adoption Agency, Malkangiri, at Hitech Colony, Post District, Malkangiri, dated 3/1/2025 ଲେଖା ହେଇଛି। ତାଙ୍କେ ନୋଟିସ୍ ଜାରି କରିଥିବେ ଜାନୁଆରୀ 3 ତାରିଖରେ, ଆସିଛି 4 ତାରିଖରେ। ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି ଜାନୁଆରୀ 5ରୁ। ଲାଷ୍ଟ ଡେଟ୍ କେବେ କହିଲି ମୁଁ? ଜାନୁଆରୀ 22। କ'ଣ ରହିଛି ଦେଖ, ପୁରା ଡିଟେଲ୍ ଯେତିକି ବି ପୋଷ୍ଟ ରହିଛି, ସେ ପୋଷ୍ଟ ଗୁଡ଼ିକ ବିଷୟରେ ଲେଖାଯାଇଛି। ବହୁତ ସାରା ପୋଷ୍ଟ ରହିଛି, 18-20ଟା ପୋଷ୍ଟ ଅଛି। ଠିକ୍ ଅଛି, 18-20ଟା ଟାଇପ୍ର ଜବ୍ ଅଛି। ସବୁର ଅଲଗା ଅଲଗା କ୍ୟାଟେଗୋରୀ ରହିଛି, ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି, ଅଲଗା ଅଲଗା ସାଲେରୀ ରହିଛି, ଅଲଗା ଅଲଗା ଏଜ୍ ଲିମିଟ୍ ରହିଛି। ଏବଂ ତଳେ ଆପଣଙ୍କର ଅଫିସିଆଲ ୱେବସାଇଟ୍ଟା ମଧ୍ୟ ମେନସନ୍ ଅଛି, ww.malkangiri.odisha.gov.in କିମ୍ବା ww.parivartan.orgରେ ମଧ୍ୟ ଆପଣଙ୍କୁ ମିଳିଯିବ। ନେକ୍ସଟ ଏଇଠି ରହିଛି ଦେଖନ୍ତୁ, application form and submitted by registered speed post on or before dated 22/1/2025। ମାନେ ଆପଣଙ୍କୁ ସ୍ପିଡ୍ ପୋଷ୍ଟରେ ଆପ୍ଲିକେସନଟା ପଠାଇବା ପାଇଁ ପଡ଼ିବ। ଏଇଠି ଆପଣ ଆପ୍ଲିକେସନ୍ ରହିଛି, ସେଇଟା ଫିଲ୍ କରିକି ସ୍ପିଡ୍ ପୋଷ୍ଟ ଜରିଆରେ ଜାନୁଆରୀ 22 ତାରିଖ ପୂର୍ବରୁ ପଠାଇଦେବେ। କେଉଁ ଆଡ୍ରେସ୍ରେ ସେଇଟା ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ, ତଳକୁ ଯିବା, ଆମେ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି, ଯାହା ଯାହା ଆମକୁ ଦରକାର ଅଛି, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ: position, condition of service, educational qualification, salary, age limit. ତ ଫାର୍ଷ୍ଟ ଆପଣଙ୍କର ଆସିଲା ସୁପରିଟେଣ୍ଡେଣ୍ଟ ପୋଷ୍ଟ। ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ପିଜି କରିଥିବେ। ଏଇଟା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର ମାନେ ପୋଷ୍ଟଟା। ତ ଯେଉଁମାନେ ବି ପିଜି କରିଥିବେ, ସେମାନେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ କେତେ ରହିବ? 33,100। ବୟସ ସୀମା ରହିଛି 21ରୁ 45 ବର୍ଷ। ଯେଉଁମାନଙ୍କୁ ବି 21ରୁ 45 ବର୍ଷ ଭିତରେ ଅଛନ୍ତି ଏବଂ ପିଜି କରିଛନ୍ତି, ସେମାନେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସ୍ପିଡ୍ ପୋଷ୍ଟ ଜରିଆରେ ହିଁ ଆପ୍ଲିକେସନ୍ ରହିବ। ଦରମା ରହିଲା ଆପଣଙ୍କର 31,100 ଟଙ୍କା। ନେକ୍ସଟ ସେକେଣ୍ଡରେ ଆସିଲା କାଉନସିଲର। ଏଇଟା ଫିମେଲ୍ ପୋଷ୍ଟଟା, ଫିମେଲ୍ ମାନେ ଆପ୍ଲାଏ କରିପାରିବେ। Graduation in social work, sociology, psychology, public health, counselling from a recognized university. Graduation କରିଛନ୍ତି ଆ ଭିତରୁ କେଉଁଟାରେ ବି ଗୋଟେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ ପିଜି ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। କେତେ ରହିବ ସାଲେରୀ? 23,170 ଟଙ୍କା। ଏଜ୍ ଲିମିଟ୍ ସେମ୍ ରହିଛି, 21ରୁ ନେଇକି 45। ନେକ୍ସଟ ଥାର୍ଡ଼ରେ ଆପଣଙ୍କର ଆସିଲା ଚାଇଲ୍ଡ ୱେଲଫେୟାର ଅଫିସର। ସେଇଟାରେ ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ବିଏ ମାନେ କ'ଣ ଆର୍ଟ୍ସ କରିଛନ୍ତି, ସୋସିଆଲ୍ ୱାର୍କ କିମ୍ବା ସୋସିଓଲୋଜିରେ କିମ୍ବା ସୋସିଆଲ୍ ସାଇନ୍ସରେ ଅର୍ LLB କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସାଲେରୀ ସେମ୍ ରହିଛି, 23,170 ଟଙ୍କା। ଏଜ୍ ଲିମିଟ୍ ଆପଣଙ୍କର ରହିବ 21 ବର୍ଷରୁ 45 ବର୍ଷ। ପ୍ରାୟ 21 ବର୍ଷରୁ 45 ବର୍ଷ ରହିଛି ଏଜ୍ ଲିମିଟ୍। ତାପରେ ଆସିଲା next house mother, house father. ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି କୌଣସି ବି ଡିସିପ୍ଲିନରେ, ସାଇନ୍ସରେ କରିଥାନ୍ତୁ, ଆର୍ଟ୍ସରେ କରିଥାନ୍ତୁ, କମର୍ସରେ କରିଥାନ୍ତୁ, ଠିକ୍ ଅଛି। ତ ଆପଣ ଏଇଟା ପାଇଁ ଆପ୍ଲାଏ କରିପାରିବେ ହାଉସ୍ ମଦର କିମ୍ବା ହାଉସ୍ ଫାଦର ପୋଷ୍ଟ ପାଇଁ, ଯେଉଁଟାରେ କି ଆପଣଙ୍କର ସାଲେରୀ ରହିବ 14,564 ଟଙ୍କା। ଏଜ୍ ଲିମିଟ୍ ରହିବ 21ରୁ 45। ନେକ୍ସଟ ଆସିଲା ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଯେଉଁମାନେ ବି କମ୍ପାଉଣ୍ଡର କିମ୍ବା pharmacist having diploma in Ayurvedic, homeopathic, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ସାଲେରୀ ରହିବ 11,916 ଟଙ୍କା। 21 ବର୍ଷରୁ 45 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ତାପରେ ଆସିଲା ଷ୍ଟୋର କିପର କିମ୍ବା ଆକାଉଣ୍ଟାଣ୍ଟ ପୋଷ୍ଟ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ PG ଯଦି କରିଥିବେ, ଆପଣ ଆପ୍ଲାଏ କରିପାରିବେ। PG preferably in commerce, MBA। ଯଦି PG କରିଛନ୍ତି ଏ ଫିଲ୍ଡରେ, ତାହେଲେ ଆପଣ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ପୋଷ୍ଟରେ ଆପଣଙ୍କର ସାଲେରୀଟା ରହିବ 18,536। ଏଜ୍ ଲିମିଟ୍ ଅଛି 21ରୁ 45। ନେକ୍ସଟ ଆସିଲା ଏଡୁକେଟର। ତ ଏଡୁକେଟର ପାଇଁ ଆପ୍ଲାଏ କରିପାରିବେ। Any graduate preference will be given for having teaching experience। ମାନେ ଆପଣ କେଉଁ ବି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଥାନ୍ତୁ, ସାଇନ୍ସ ହେଇଗଲା, କମର୍ସ ହେଇଗଲା, ଆର୍ଟ୍ସ ହେଇଗଲା, ଟିଚିଂ ଏକ୍ସପିରିଏନ୍ସ କିଛି ବି ରହିଥିବ, ସେଇଥିରେ ଆପଣ ଆପ୍ଲାଏ କରିପାରିବେ ଏଜୁକେଟର ପୋଷ୍ଟ ପାଇଁ। ଆପଣଙ୍କର ସାଲେରୀ ରହିବ 10,000। ନେକ୍ସଟ ଏଇଟା କ'ଣ, ସାଲେରୀଟା ଧୀରେ ଧୀରେ ବଢ଼ିଥାଏ। ଷ୍ଟାର୍ଟିଂ ଆମାଉଣ୍ଟ 10,000 ରହିବ। ଏଜ୍ ଲିମିଟ୍ ରହିଲା 21ରୁ 45। ନେକ୍ସଟ ତାପରେ ଆସିଲା art and craft cum music teacher। Bachelor degree କରିଥିବେ, ମାନେ +3 କରିଥିବେ କିମ୍ବା ଡିପ୍ଲୋମା କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ସାଲେରୀ ସେମ୍ ରହିବ 10,000, 21ରୁ 45 age limit। PT instructor ମାନେ ୟୋଗା ଟ୍ରେନର୍ କିମ୍ବା PET teacher, bachelor ଓ ଡିପ୍ଲୋମା, +3ଟା କମ୍ପ୍ଲିଟ୍ କରିଥିବେ କିମ୍ବା ଡିପ୍ଲୋମା କରିଥିବେ, ଆପ୍ଲାଏ କରିପାରିବେ। 10,000 ରହିବ ସାଲେରୀ, 21ରୁ 45 ଏଜ୍ ଲିମିଟ୍। ତାପରେ କୁକ୍ ପୋଷ୍ଟ ପାଇଁ ଯେଉଁମାନେ ଏଇଥ୍ ପାସ୍, ଦେଖ, ଏଇ ତିନିଟା ପୋଷ୍ଟ ରହିଲା, ଯେଉଁମାନେ ବି ଏଇଥ୍ ପାସ୍ କରିଥିବେ, କୁକ୍, ତାପରେ ହେଲ୍ପର, ହାଉସ୍ କିପର, ତିନିଟା ଯାକ ଯେଉଁମାନେ ବି କେବଳ ଏଇଥ୍ ପାସ୍ କରୁଛନ୍ତି, ଏଇଥ୍ ପାସ୍ ଲେଭେଲର ଜବ୍, ତ ଏଇଥ୍ ପାସ୍ ଯେଉଁମାନେ ବି କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଯଦି କୁକ୍ ପୋଷ୍ଟ ପାଇଁ କରୁଛନ୍ତି, ତାହେଲେ ସାଲେରୀ ରହିବ 9,930 ଟଙ୍କା। ହେଲ୍ପର ପାଇଁ ଯଦି କରୁଛନ୍ତି, ତାହେଲେ ସାଲେରୀ ରହିବ 7,944 ଟଙ୍କା ଏବଂ ହାଉସ୍ କିପରର ମଧ୍ୟ ସାଲେରୀ 7,944 ରହିଛି। ଏଜ୍ ଲିମିଟ୍ ରହିଛି 21ରୁ 45। ନେକ୍ସଟ ଦେଖନ୍ତୁ, SAA ପରିବର୍ତ୍ତନରେ କ'ଣ କ'ଣ ପୋଷ୍ଟ ରହିଛି। ମ୍ୟାନେଜର ପୋଷ୍ଟ ରହିଛି। ତ ମ୍ୟାନେଜର ପୋଷ୍ଟ ପାଇଁ ଯେଉଁମାନେ ବି PG କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସାଲେରୀ ରହିବ 23,170 ଟଙ୍କା। ଏଜ୍ ଲିମିଟ୍ 21ରୁ 45 ବର୍ଷ। ନେକ୍ସଟ ଆସିଲା ତାପରେ ଫିମେଲ୍ ପୋଷ୍ଟ ରହିଛି, ଏଜୁକେଟର କିମ୍ବା ସୋସିଆଲ ୱାର୍କର, ଚାଇଲ୍ଡ ଏଡୁକେଟର। ତ ବ୍ୟାଚଲର ଡିଗ୍ରୀ କରିଥିବେ, ମାନେ +3 କମ୍ପ୍ଲିଟ୍ କରିଛନ୍ତି କିମ୍ବା PG କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସାଲେରୀ ରହିବ 18,536। ଏଜ୍ ଲିମିଟ୍ ରହିବ 21ରୁ 45। ନେକ୍ସଟ ତାପରେ ନର୍ସ ପୋଷ୍ଟ ରହିଛି। ଯେଉଁମାନେ ବି BSc complete କରୁଛନ୍ତି ନର୍ସିଂରେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲେରୀ ରହିବ 11,916 ଟଙ୍କା। ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ। ନେକ୍ସଟ ତାପରେ ଆସିଲା ଡକ୍ଟର ପୋଷ୍ଟ, ପାର୍ଟ ଟାଇମ୍ ରହିବ। ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ମାଗିଛି। ତ ଯେଉଁମାନଙ୍କର ବି ଏକ୍ସପିରିଏନ୍ସ ଥିବ, ସେମାନେ ଆପ୍ଲାଏ କରିପାରିବେ। 9,930 ଟଙ୍କା ରହିବ। ଏଜ୍ ଲିମିଟ୍ 21ରୁ 45 ରହିବ। ତାପରେ IAS ଚୌକିଦାର ପୋଷ୍ଟ ରହିଲା, ଏଇଥ୍ ପାସ୍ ପାଇଁ 7,944 ରହିବ ସାଲେରୀ। ଏଜ୍ ଲିମିଟ୍ ରହିବ 21ରୁ 45। ତ ଟୋଟାଲ୍ ଥିଲା ଏତିକି ସବୁ ଭ୍ୟାକେନ୍ସି। ପୁରା ଡିଟେଲରେ ମୁଁ କହିଦେଲି କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଅନଲାଇନ୍ ୱେବସାଇଟ୍ଟା ମଧ୍ୟ ଆମେ ଜାଣିଲେ। ତ ନିଜେ ନିଜେ ଯାଇକି ସେଇଠୁ PDF download କରିକି ମଧ୍ୟ ଭଲ ଭାବରେ ପଢ଼ିକି ମଧ୍ୟ ଚେକ୍ କରିପାରିବ। ଠିକ୍ ଅଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖ। ସିଲେକ୍ସନ୍ ପ୍ରୋସେସ୍ ପୁରା ଟୋଟାଲି ମାର୍କ ବେସିସ୍ ଉପରେ ରହିବ। ଏତିକି ସବୁ ଡକୁମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟ ହିସାବରେ ଡକୁମେଣ୍ଟ ସବୁ ପ୍ରୋଭାଇଡ଼ କରିବେ। ତ ଏହି ହିସାବରେ ସିଲେକ୍ସନ୍ ପ୍ରୋସେସଟା ରହିବ। ନେକ୍ସଟ ତାପରେ କ'ଣ ଆସିବ? ନେକ୍ସଟ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଏମିତିଆ ଗୋଟେ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମର ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ପ୍ରିଣ୍ଟ ଆଉଟ୍ ବାହାର କରିକି ତାପରେ ଯାହା ଯାହା ବି ଏସେନ୍ସିଆଲ୍ ଡକୁମେଣ୍ଟ ରହିଛି, ଏସେନ୍ସିଆଲ୍ ଡକୁମେଣ୍ଟର ଜେରକ୍ସ କପି ବାହାର କରିକି ଏଇ ଆପ୍ଲିକେସନ୍ ଫର୍ମ ସହିତ ଜେରକ୍ସ କପିକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। କ'ଣ କ'ଣ ଆପ୍ଲିକେସନ୍ରେ ଫିଲ୍ କରିବେ, ସେଇଟା ଥରେ ଆମେ ଦେଖିନେବା। Application for the post of separate application for specific post। ଆଚ୍ଛା, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟର ନାଁଟା ଏଇଠି ଲେଖିବେ, ନିଜର ନାଁ ଲେଖିବେ। Applicant name in block letter, ମାନେ କ୍ୟାପିଟାଲ ଲେଟରରେ ନିଜର ନାଁଟା ଲେଖିବେ। ନେକ୍ସଟ ରହିଲା address for correspondence, permanent address, present address ଆଉ ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଏଇଠି ଦେବେ।
ନେକ୍ସଟ ଆସିଲା ମୋବାଇଲ ନମ୍ବର। ମୋବାଇଲ ନମ୍ବରରେ ନିଜର ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ, ଯେଉଁଟାକି କଣ୍ଟାକ୍ଟ କରିବା ପାଇଁ ଚାହିଁଲେ କଣ୍ଟାକ୍ଟ କରିହେବ। ତାପରେ ଜେଣ୍ଡର ଲେଖିବେ, ମେଲ୍ କିମ୍ବା female। Mother's name, father's name ସବୁଯାକ ପୁରା ସ୍ପେଲିଂ ଯେମିତି କରେକ୍ଟ ଥିବ 10th certificate ହିସାବରେ ଦେଖିକି ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍, ଆପଣ ମ୍ୟାରିଡ଼ କି ଅନମ୍ୟାରିଡ଼ ସେଇଟା ମେନସନ୍ କରିବେ। ଗୋଟିଏ ଭ୍ୟାଲିଡ଼ ଇମେଲ୍ ID। Next ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତାପରେ ଆସିଲା ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ। ଏଜୁକେସନାଲ୍ ଡିଟେଲ୍ସ କ'ଣ? ତ ଫାର୍ଷ୍ଟ ଏଇଠି ରହିଲା 10th, ମାନେ matriculation, 10th, name of the qualification awarded, ମାନେ କେଉଁ ବୋର୍ଡ଼ରୁ ଆପଣ 10thଟା କରିଛନ୍ତି, କେଉଁ ଇୟର୍ରେ ଜଏନ୍ ହେଇଥିଲେ, ମାନେ କେତେ ବର୍ଷର ଆପଣଙ୍କର ଥିଲା। ତାପରେ କେଉଁ କଲେଜ କିମ୍ବା ୟୁନିଭର୍ସିଟି, ସ୍କୁଲର ନାଁ ଲେଖିବେ। ସବଜେକ୍ଟ ସ୍ପେଶାଲାଇଜେସନ୍, କେତେ ପରସେଣ୍ଟର ମାର୍କ ରହିଥିଲା, ଫୁଲ୍ ଟାଇମ୍ ଥିଲା କି ପାର୍ଟ ଟାଇମ୍ ଥିଲା। ଫୁଲ୍ ଟାଇମ୍ ହିଁ ରହିବ 10thଟା ଅବଭିୟସଲି। ବାକି ଯଦି +2 କି +3 ପାର୍ଟ ଟାଇମ୍ କିମ୍ବା ଡିଷ୍ଟାନ୍ସ କୋର୍ସ କରିଥିବେ, ସେଇଟା ଆପଣ ସେଇଠି ମେନସନ୍ କରିବେ। 10th ହେଇଗଲା, ଇଣ୍ଟରମିଡ଼ିଏଟ୍ ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ପୋଷ୍ଟ ଗ୍ରାଜୁଏସନ୍ ହେଇଗଲା। ନେକ୍ସଟ ଅଦର ପୋଷ୍ଟ ଦେଖୁଛନ୍ତି, ଅଦର ବୋଲି ଲେଖା ହେଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ। ଯଦି ଆପଣ ଏଇଥ୍ ପାସ୍ର କେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଅଦର ଜାଗାରେ ଏଇଥ୍ ପାସ୍ ବୋଲି ଲେଖିକି ତା'ର ଡିଟେଲଟା ପୁରା ଦେବେ। ତାପରେ ଆସିଲା ଏମ୍ପ୍ଲୟମେଣ୍ଟ ଡିଟେଲ୍। ଯଦି ଏ ଜବ୍ରେ ଆପ୍ଲାଏ କରିବା ପୂର୍ବରୁ କେଉଁଠି କିଛି ଚାକିରି କରିଛନ୍ତି, କିଛି ଏକ୍ସପିରିଏନ୍ସ ଅଛି କିମ୍ବା ଏବେ ବି କୌଣସି ଚାକିରି କରୁଛନ୍ତି, ତାହେଲେ ଏଇଠି ସେଇଟା ଫିଲ୍ କରିବେ। ଫାର୍ଷ୍ଟ ବକ୍ସରେ ଯଦି ଆଗରୁ କେଉଁଠି ଜବ୍ କରୁଥିଲେ, ସେଇଟା ମେନସନ୍ କରିବେ। ଯଦି ଏବେ ଜବ୍ କରୁଛନ୍ତି, ତାହେଲେ ଦୁଇଟା ଯାକ ମେନସନ୍ କରିବେ। ଯଦି ଆଗରୁ କେଉଁଠି କରୁଥିଲେ, ସେଇଟା ବି ମେନସନ୍ କରିବେ। ଯଦି ଏବେ କରୁଛନ୍ତି, ସେଇଟା ବି ମେନସନ୍ ଏଇଠି କରିଦେବେ। ଆଉ ଯଦି କିଛି ବି ଜବ୍ କରୁନାହାନ୍ତି, ପୁରା ଫ୍ରେସର୍ ଅଛନ୍ତି, ସେଇଟା ପୁରାପୁରି ବ୍ଲାଙ୍କ ସେମିତି ରଖିଦେବେ। ନେକ୍ସଟ ତାପରେ ଆସିଲା କମ୍ପ୍ୟୁଟର ସ୍କିଲ୍। ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ କ'ଣ ରହିଛି, କେଉଁଟା କମ୍ପ୍ୟୁଟରର ଆପଣ ଜାଣିଛନ୍ତି, ଯାହା ବି ବେସିକ୍ ନଲେଜ୍ ରହିଛି, ସେଇଟା ଏଇଠି ମେନସନ୍ କରିବେ। ପ୍ୟାକେଜ୍ ମାନେ ଯେମିତିକି DCA ହେଇଗଲା, PGDCA course ହେଇଗଲା, ସେଇଟା ଆପଣ କରିଛନ୍ତି କି ନାହିଁ, ସେଇଟା ମେନସନ୍ କରିବେ। ତାପରେ ଡିଟେଲ୍ ଅଫ୍ ଏକ୍ସପୋଜର୍ ପ୍ରଫିସିଏନ୍ସି, କେତିକି ପ୍ରଫିସିଏନ୍ସି ଆପଣଙ୍କର ଅଛି କମ୍ପ୍ୟୁଟର ନଲେଜ୍ ଉପରେ, ସେଇଟାର ପୁରା ଡିଟେଲଟା ଏଇଠି ଦେବା ପାଇଁ କୁହାଯାଇଛି। ତାପରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ରହିଛି, ଯେମିତିକି ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ଯାକ ଏଇଠି ଲେଖିବେ। Odia read write speak, English read write speak ଏବଂ ହିନ୍ଦୀ ରିଡ୍ ରାଇଟ୍ ସ୍ପିକ୍, ତିନିଟା ଯାକ ଲାଙ୍ଗୁଏଜ୍ ରହିବ। ତାପରେ ଆସିଲା ଡିକ୍ଲାରେସନ୍। ଲାଷ୍ଟରେ ଆପଣଙ୍କର ସିଗ୍ନେଚର୍ ରହିବ, ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ, ଡେଟ୍ ରହିବ, ଯେଉଁ ଡେଟ୍ରେ ଆପଣ ପୋଷ୍ଟ କରିବେ ସେଇ ଡେଟ୍ଟା ହିଁ ଲେଖିବେ ଏବଂ ପ୍ଲେସ୍ ରହିବ। ତ ବୁଝିପାରିଲେ, ପୁରା ନୋଟିସଟା କମ୍ପ୍ଲିଟ୍ ଡିଟେଲ୍ ଏଇଠି ଥିଲା। କେଉଁ ଆଡ୍ରେସ୍ରେ ପୋଷ୍ଟ କରିବେ, ଦେଖନ୍ତୁ ଏଇଠି ଲେଖା ହେଇଛି, ମୁଁ କହିଦେଉଛି। ଏଇଠି ଲାଷ୍ଟରେ ରହିଛି, "Hard copy with prescribed application form should be submitted by registered speed post courier for the following address to the office of the Parivartan Shishu Gruha." ଏଇଠୁ ଷ୍ଟାର୍ଟ ହେଲା ଆପଣଙ୍କର ଆଡ୍ରେସ୍ ଅଫ୍ the କିମ୍ବା ଟୁ the ଯେଉଁଠୁ ଲେଖା ହେଇଥିବ, ସେଇଠୁ ହିଁ ଆପଣଙ୍କର ଆଡ୍ରେସଟା ଷ୍ଟାର୍ଟ ହୁଏ। ଟୁ the ଲେଖା ହେଇଛି ନା, ଟୁ the ପରଠାରୁ ଆପଣଙ୍କର ରହିବ address. Office of the Parivartan Shishu Gruha at Hitech Colony, Malkangiri, pin 764048, Malkangiri. Before date January 22 ତାରିଖ ପୂର୍ବରୁ ଏ ଆଡ୍ରେସ୍ରେ ପୋଷ୍ଟ କରିଦେବେ, ଆପଣଙ୍କର ହେଇଯିବ। ଠିକ୍ ଅଛି। କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ କେଉଁ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ସବୁ ଏଇଠି ମେନସନ୍ ଅଛି। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେତିକିର, ଗ୍ରାଜୁଏସନ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଗ୍ରାଜୁଏସନ୍ ଲେଭେଲ୍ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ସବୁର ସାର୍ଟିଫିକେଟ୍ ଦରକାର ପଡ଼ିବ। ସେଇଟା ବି self attested certificate. Self attested certificate ମାନେ କ'ଣ? ଧରନ୍ତୁ ଆପଣ ଯଦି 10thର ସାର୍ଟିଫିକେଟ୍ର ଜେରକ୍ସ ବାହାର କରୁଛନ୍ତି, ସେ ଜେରକ୍ସ ପେପରର ତଳେ ନିଜର ଗୋଟେ ସିଗ୍ନେଚର୍ ରହିବ, ସେଇଟାକୁ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ବୋଲି କୁହାଯାଏ। ତ ଯେତିକି ବି ଡକୁମେଣ୍ଟ ରହିଲା, ସେ ସବୁ ଡକୁମେଣ୍ଟର ଗୋଟେ ଗୋଟେ ଜେରକ୍ସ କପି, ତା ସହିତ ନିଜର ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ନେଇପାରିବେ, ପାନ୍ କାର୍ଡ଼ ନେଇପାରିବେ, ଭୋଟର ID card ନେଇପାରିବେ, ପାସପୋର୍ଟ ନେଇପାରିବେ। ତ କେଉଁଟା ବି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ର ଜେରକ୍ସ କପି, ଠିକ୍ ସେମିତି ସେଲ୍ଫ ଆଟେଷ୍ଟେଡ୍ ହେଇଥିବ, ମାନେ ସିଗ୍ନେଚର୍ କରିଥିବେ। ନେକ୍ସଟ ତାପରେ ରହିଲା କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଆପଣ ST, SC, OBC, EWS ଏସବୁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଜେନେରାଲ ପିଲାମାନଙ୍କ ପାଇଁ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିନଥାଏ। ନେକ୍ସଟ ରହିଲା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଡକୁମେଣ୍ଟ ଡିଟେଲରେ ଏତିକି ହିଁ ରହିଲା। କ'ଣ କ'ଣ କହିଲି, ଯେତିକି ବି ଏଜୁକେସନାଲ୍ ସାର୍ଟିଫିକେଟ୍ସ ରହିଛି, ନେକ୍ସଟ ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର କାର୍ଡ଼ କିମ୍ବା କୌଣସି ବି ଆଇଡେଣ୍ଟିଟି ପ୍ରୁଫ୍ର ଜେରକ୍ସ କପି ଗୋଟେ ଆପଣ ଦେଇପାରିବେ, ତା ସହିତ recent colour passport size photograph, ଏତିକି ରହିବ ଆପଣଙ୍କର ସାର୍ଟିଫିକେଟ୍। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, କିଛି ବି ବୁଝିପାରିନାହାନ୍ତି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।